ଝାରସୁଗୁଡ଼ା ବଢ଼େଇମୁଣ୍ଡା ସ୍ଥିତ ଯାନ୍ତ୍ରିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଗ୍ରେଡ୍ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ଆଉ ଏହି ପରୀକ୍ଷା ଫଳାଫଳରେ ଝାରସୁଗୁଡ଼ା ଜିଲ୍ଲା ପାସ୍ ହାରରେ ତୃତୀୟ ସ୍ଥାନରେ ରହିଛି। ଛାତ୍ରଛାତ୍ରୀମାନେ ନିଜର କଠିନ ପରିଶ୍ରମ ବଳରେ ଆଜି ନିଜେ କୃତିତ୍ୱ ହାସଲ କରିବା ସହିତ ଜିଲ୍ଲାର ସମ୍ମାନ ବଢ଼ାଇ ଦେଇଛନ୍ତି। ଚଳିତ ବର୍ଷ 5934 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ 5734 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ସେଥିମଧ୍ୟରୁ 33 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ ରଖି ପାସ୍ କରିଛନ୍ତି। ତେବେ ଏହି 33 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏହି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ପରୀକ୍ଷାର 2 ମାସ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତଥା କିପରି ଦଶମ ଶ୍ରେଣୀରେ ଭଲ ମାର୍କ ରଖି ପାସ୍ କରିପାରିବେ, ତାହା ପ୍ରତି ଧ୍ୟାନ ଦିଆଯାଇଥିଲା ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। କିପରି ଛାତ୍ରଛାତ୍ରୀ ବିଷୟବସ୍ତୁକୁ ମୂଳସ୍ତରରୁ ବୁଝିପାରିବେ, ତାହା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା। ଆଉ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଦେଖି ମୁଁ ବହୁତ ଖୁସି ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ବିଧାୟକ ଟଙ୍କଧର ତ୍ରିପାଠୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାଙ୍କର ସଫଳତା ପାଇଁ ସମ୍ବର୍ଦ୍ଧନା ଦେବା ସହିତ ଛାତ୍ରଛାତ୍ରୀଙ୍କ ସହ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ଏହି ସଫଳତା ପରେ ଦେଖିବାକୁ ମିଳିଛି ବୋଲି ବିଧାୟକ କହିଛନ୍ତି। ଜିଲ୍ଲାରେ ଛାତ୍ରଛାତ୍ରୀ ନିଜର ପରିଶ୍ରମ ଦେଖାଇ ପଞ୍ଚମରୁ ତୃତୀୟ ସ୍ଥାନକୁ ଆସିଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ଦଶମ ଶ୍ରେଣୀ ଫଳାଫଳରେ ପ୍ରଥମ ସ୍ଥାନକୁ ପହଞ୍ଚିବେ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍ତି। ଏହା ସହିତ ଲଇକେରା ପରି ଆଦିବାସୀ ଅଞ୍ଚଳର 20 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ A1 ଗ୍ରେଡ୍ ଆଣିବା ପ୍ରଶଂସନୀୟ ଅଟେ ଏବଂ ଆଗକୁ ଛାତ୍ରଛାତ୍ରୀ ଏପରି ପରିଶ୍ରମ କରି ଜିଲ୍ଲାର ନାମକୁ ଉଜ୍ଜଳ କରନ୍ତୁ ବୋଲି ବିଧାୟକ କହିଛନ୍ତି। Bureau report, viral Jharsuguda.
ଜିଲ୍ଲାପାଳ ତ ଖୁସି, କିନ୍ତୁ ପିଲାମାନେ ଆଜି ବହୁତ ଖୁସି। ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଆମେ ଲାଷ୍ଟ 2 ମାସ, ପରୀକ୍ଷା ପୂର୍ବରୁ 2 ମାସ ତାଙ୍କୁ ସ୍ପେସିଫିକ୍ ଟାସ୍କ ଦେଇଥିଲୁ, କ୍ୱେଶ୍ଚନ୍ ବ୍ୟାଙ୍କ ଡେଭଲପ୍ କରିକି ଦେଇଥିଲୁ। ସେମାନେ ସବୁ ପିଲାମାନେ, ସବୁ ଟିମ୍, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ, HM ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। 33 ଯେଉଁ ପିଲା A1 ପାଇଲେ, ସେ ତ ସ୍ପେଶାଲ୍ ଅଛନ୍ତି ହିଁ। ବହୁତ ପିଲା ଆମର ଅଛନ୍ତି ଯେଉଁ ଗୋଟେ ମାର୍କରେ ତାଙ୍କ ରହିଯାଇଛି, କିନ୍ତୁ ଆମ A2ରେ ବି 300 ପିଲା ଅଛନ୍ତି। ଆଉ ସବୁଠୁ ଭଲ କଥା କି ଆମେ ଖାଲି ମାର୍କସକୁ ଆମେ ଫୋକସ୍ କରିନଥିଲୁ। ଆମେ ଚେଷ୍ଟା କରିଥିଲୁ କି କ୍ଲାସ୍ 10 ପିଲାଙ୍କର କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆମେ ବଢ଼ାଇବା। ଲାଷ୍ଟ 2 ମାସ ଯାହା ଆମର ଏଫର୍ଟ ରହିଲା, କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂକୁ ଆମେ ଫୋକସ୍ କରିଥିଲୁ। ଏଇ ବର୍ଷ ବି ସେଇ ଆମ ଦିଗରେ ଆମେ ଚେଷ୍ଟା କରିବା। ଯଦି କନସେପ୍ଟ ବେସ୍ ଭଲ ରହିଲା, ତାହେଲେ A1 ତ ନିଶ୍ଚିତ ଆଚିଭମେଣ୍ଟ, କିନ୍ତୁ କନସେପଚୁଆଲ୍ କ୍ଲାରିଟି ବେଶୀ ତାଙ୍କୁ ମ୍ୟାଟର୍ କରିବ ଫ୍ୟୁଚରରେ। ତ ଏଇ ବର୍ଷର ଷ୍ଟ୍ରାଟେଜିରେ ଆମେ ତାକୁ ବେଶୀ ଫୋକସ୍ କରିବା।
ଭଳିଆ ଜିଲ୍ଲା, ଯିଏ ଗତ ବର୍ଷ ପଞ୍ଚମ ସ୍ଥାନରେ ଥିଲା, 2 ବର୍ଷ ପୂର୍ବରୁ 12 ନମ୍ବର ଜାଗାରେ ଥିଲା, ଏଥର ତୃତୀୟ ସ୍ଥାନକୁ ଆସିବା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଗୌରବର କଥା। ଏଠିକାର ବିଦ୍ୟାର୍ଥୀମାନେ, ଏଠିକାର ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଠିକାର ପୁରା ଏଜୁକେସନ୍ ଡିଷ୍ଟ୍ରିକ୍ଟର ସମସ୍ତଙ୍କର ପରିଶ୍ରମ ହେଉଛି, ଏହା ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଲଇକେରା ଭଳିଆ ଗୋଟିଏ ଆଦିବାସୀ ଅଧ୍ୟୁଷିତ ବ୍ଲକ ଏବଂ ସେଭଳିଆ ଜାଗାରୁ 33ଟାରୁ 20 ଜଣ A1 ଆସିବା ନିଶ୍ଚିତ ଭାବରେ ଗୌରବର କଥା। ଇଏ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଆଗାମୀ ଦିନରେ ଏକ ନମ୍ବର ହେବ। ଯେଉଁ କଥା ଆମେ କହିଛୁ ଯେ 2036ରେ ଝାରସୁଗୁଡ଼ା ଭାରତବର୍ଷର ସର୍ବଶ୍ରେଷ୍ଠ ଜିଲ୍ଲା ହେବ, ଓଡ଼ିଶା ପୃଥିବୀର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ତା ଦିଗରେ ଇଏ ଗୋଟେ ପାହାଚ ମାତ୍ର। ଆର ବର୍ଷକୁ ଆହୁରି ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ଭଲ କରିବ, ଏ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆଜି ଦିନରେ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଛାତ୍ରଛାତ୍ରୀମାନେ ଭଲ କରିଛନ୍ତି, ବହୁତ ହି ଭଲ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷା ଜିଲ୍ଲା ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନର ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଶିକ୍ଷାର ବିକାଶ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଶିକ୍ଷା ଯେମିତି ତାଙ୍କର କମ୍ ହେବନି, ଶିକ୍ଷା ଏକ୍ଜାମ୍ ଠିକ୍ସେ ଦେଇପାରିବେ, ସେଇ ସିଷ୍ଟମକୁ ଆଗକୁ ଆଉ କେମିତି କରାଯିବ?
ଦେଖନ୍ତୁ, ଏଇ ଯେଉଁ ପାରମ୍ପରିକ ବ୍ୟବସ୍ଥା ଅଛି, ତା ବାହାରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କର ନେତୃତ୍ୱରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଦୁଇ ତିନିଟା ଭଲ କାର୍ଯ୍ୟକ୍ରମ, ଯେଉଁଟା ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ହେଇନାହିଁ, ଝାରସୁଗୁଡ଼ା ଜିଲ୍ଲାରେ ହେଇଥିଲା ଉଦିଆ ତାରା କାର୍ଯ୍ୟକ୍ରମ, ଯେଉଁଥିରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆଉ ଟିକେ କେମିତି ଭଲ କରାଇବା, ଯେଉଁମାନେ ଟିକେ କମ୍ରେ ଅଛନ୍ତି ତାଙ୍କୁ ଟିକେ କେମିତି ଭଲ କରାଇବା, ତା ପାଇଁ ବିଶେଷ ଗୋଟେ ଅଭିଯାନ ନିଆହେଇଥିଲା। ପଠନ ପାର୍ବଣ, ଯେଉଁଥିରେ ବହି ପଢ଼ିବାର ଅଭ୍ୟାସ ପିଲାମାନଙ୍କର ହେଉ, ତା ପାଇଁ ମଧ୍ୟ ଏ ଜିଲ୍ଲାରେ ପ୍ରୟାସ ହେଇଥିଲା। ଏବଂ ଆଗାମୀ ଏ ଶିକ୍ଷା ବର୍ଷରେ ଆଉ କିଛି ଅଭିନବ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ A1 ଯେଉଁ 30 ଜଣ 33 ଜଣ ହେଇଛନ୍ତି, ତାକୁ 300 ପ୍ଲସ୍କୁ ପହଞ୍ଚାଇବା ପାଇଁ ଜିଲ୍ଲା ତରଫରୁ ଲକ୍ଷ୍ୟ ରଖିକି ସେଇ ଦିଗରେ କାମ କରାଯିବ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।